Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି ଆଉ ଆଜି ଆମେ କୁଆଡ଼େ ବାହାରିଛୁ। ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ। ଚାଲନ୍ତୁ ଦେଖିବା ଆମେ ବର୍ଷାରେ କୁଆଡ଼େ ବାହାରିଲୁ। ଛାଡ଼ିଯାଇଛି।
ଭାଇଙ୍କର ଟ୍ୟୁସଡ଼େ ଦିନ ପ୍ଲାଣ୍ଟ ଛୁଟି ଥିଲା, ତ ସେଥିପାଇଁ ଆମକୁ କହିଲେ ଚାଲ ବାହାର ଆଉ ଆମେ ଯିବା ବୁଲି ବାଲିକି ଆସିବା। ତ ଆମେ ସବୁ ବାହାରିଲୁ, ଏମିତି ବାହାରେ ଟିକେ ବୁଲାବୁଲି କଲୁ। ତ ବର୍ଷା ପାଗରେ ଅନ୍ୟ କିଛି ଜାଗାକୁ ଯାଇପାରିଥାନ୍ତୁ, ହେଲେ ବି ଗଲୁନୁ, କାହିଁକିନା ବର୍ଷା ତ ହେବାର ହେଉଥିଲା ସେଇ ସମୟରେ। ତ ସେମିତି ପାଖାପାଖି ଏମିତି ଟିକେ ବୁଲାବୁଲି କଲୁ ଆଉ ବୁଲୁଛୁ ଏବେ ଟିକେ, ମାନେ ବାହାରକୁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ଟା ବି ବଢ଼ିଆ ଲାଗୁଥିଲା ସେତେବେଳେ, ସିନେରୀଟା ବହୁତ ଭଲ ଲାଗୁଥିଲା। ସେଇଟା ହେଉଛି ବୈଷ୍ଣବୀ ଦେବୀ ମନ୍ଦିରଟା। ତ ଆପଣମାନେ ଯେତେବେଳେ ବି ଆସିବେ ଆମ ରାଉରକେଲାକୁ, ତ ଆପଣମାନେ ଆଗେ ନିହାତି କରି ବୈଷ୍ଣବୀ ଦେବୀ ମନ୍ଦିରକୁ ଯିବେ। ତ ଆପଣମାନେ ଆମର ଯଦି ଷ୍ଟେସନ ପାଖରେ ପହଞ୍ଚିବେ, ତ ଯାହାକୁ ବି ଟିକେ ପଚାରିଦେବେ କି ଆମ ବୈଷ୍ଣବୀ ମନ୍ଦିର ନେଇ ଚାଲନ୍ତୁ, ତ ସେମାନେ ଟେମ୍ପୁ ଷ୍ଟାଣ୍ଡରେ ଯାହାକୁ ବି ପଚାରିବେ, ତ ସେମାନେ ଟିକେ ଆପଣମାନଙ୍କୁ ନେଇ ଆସିବେ, ଆପଣ ବୁଲିବାକୁ ଯିବେ। ତ ବହୁତ ଭଲ ଜାଗା, ଭଲ ଅଛି ସେ ସିନେରୀଟା, ପାହାଡ଼ ଉପରେ ମନ୍ଦିରଟା। ତ ମୁଁ କେତେବେଳେ ବାହାରିକି ଆପଣଙ୍କୁ ଦେଖେଇଦେବି ବୈଷ୍ଣବୀ ମନ୍ଦିର ଟିକେ। ତ ଆପଣମାନେ କମେଣ୍ଟରେ ଜଣେଇବେ କି ବୈଷ୍ଣବୀ ମନ୍ଦିର ଦେଖିବା ପାଇଁ ଚାହୁଁଛନ୍ତି ଯଦି, ତ ଆପଣମାନେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇପାରିବି। ଏବେ ତ ଆମେ ରେଷ୍ଟୁରାଣ୍ଟ ପହଞ୍ଚିଗଲୁଣୁ। ଏବେ ଆମେ ଲଗାନ ରେଷ୍ଟୁରାଣ୍ଟ ଆସିଛୁ ଆଉ ତ ରେଷ୍ଟୁରାଣ୍ଟରେ ଆମେ କ'ଣ କିଛି ଖାଇ ନେବୁ। ତ ଚାଲନ୍ତୁ, ଏବେ କ'ଣ କ'ଣ ଖାଉଛୁ ଦେଖିବା।
ଶାଢ଼ୀରେ ଲାଗି।
ତାଙ୍କୁ ବହୁତ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ, କାହିଁକିନା ବର୍ଷା ଦିନ ତ ପକୁଡ଼ି ଖାଇବାକୁ ମଜା ଲାଗେ ନା। ତ ଠିକ୍ ଅଛି, ଆମେ ପକୁଡ଼ି ମଗେଇ ନେଲୁ, ଏବେ ପକୁଡ଼ି ଖାଉଛୁ। ତ ପୁଅ ବି ତାର ଚାଲିଛି ତାର ପୁଅର ଖାଇବା, ଆଉ ଆମେ ତ ଖାଉଛୁ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ କହିବେ, ବର୍ଷା ଦିନରେ ପକୁଡ଼ି ଖାଇବାକୁ ମଜା ଲାଗେ କି ନାହିଁ? ତାପରେ ମଞ୍ଚୁରିଆନ୍ ମଗେଇଲୁ, ତ ମଞ୍ଚୁରିଆନ୍ ବି ଖାଉଛୁ। ତ ଗୋଟେ ପ୍ଲେଟ୍ ହିଁ ମଗେଇଲୁ, କାହିଁକି ନା ପକୁଡ଼ି ଟିକେ ବି ଜିନିଷ ଖାଇଲା ବେଳକୁ ପେଟ ଗ୍ୟାସ୍ ହେଇଯାଉଛି। ସେଥିପାଇଁ ଆମେ ଗୋଟେ ପ୍ଲେଟ୍ ହିଁ ମଞ୍ଚୁରିଆନ୍ ମଗେଇକି ଆଉ ଖାଇଲୁ ଆମେ ତିନି ଜଣ।
This is my chamach. ତିନି ହେଲା ନା? ନା, ମୁଁ ଗୋଟେ ଖାଇଦେଇଛି, ଚାରି।
ତ ଆମେ ସବୁଆଡ଼େ ବୁଲାବୁଲି କରିକି ଆସିଗଲୁଣୁ। ତ ଏଇଠି ଟିକେ ଛିଡ଼ା ହେଇଛି, ତାଙ୍କ ଫ୍ରେଣ୍ଡ ଭେଟ ହେଲା, ତ ତାଙ୍କ ସହିତ କଥା ହେଉଛନ୍ତି।